ଏ କ'ଣ ହୋଇଛି? ଆଜି ମୋ ବାମ ନେତ୍ର ହୁଏ ସ୍ପନ୍ଦନ, ଏ ତ ଅଶୁଭର ଲକ୍ଷଣ ପ୍ରଭୁ। ନା ନା, ସତରେ କ'ଣ ମୋ ରାଜ୍ୟରେ କିଛି ଅଘଟଣ ଘଟିଛି? ନା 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 ପ୍ରଭୁ, ସେମିତି ହୁଏନି। ମୋ ରାଜ୍ୟରେ ତ କିଛି ଘଟଣା ଘଟିବାର କଥା ନୁହଁ। ହେଲେ ମୋ ବାମ ନେତ୍ରଟା ସ୍ପନ୍ଦନ ହୁଏ କାହିଁକି?
ମହାରାଜ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହେଲେ ତୁମେ କିଏ?
ମୁଁ ହେଉଛି ମଣିପୁରର ଗୋଟିଏ ଗରିବ ପରିବାରର ଲୋକ।
ହେଲେ ଏ ରାଜା ନୃସିଂହ ସାମନ୍ତରାୟ ପାଖକୁ ଆସିବା କାରଣ?
ମହାରାଜ, ମୁଁ ଶୁଣିଲି, ଯେତେ ଦୂର ବୁଲିଲି, ଗାଁ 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 ଦାଣ୍ଡ ସମସ୍ତଙ୍କ ଘରକୁ ଗଲି ଖଣ୍ଡିଏ ଛୋଟ କାମ ପାଇଁ, ହେଲେ କେହି ମୋତେ କାମ ଦେଲେନି। ସମସ୍ତେ କହିଲେ, ଯଦି ତମେ ଏଇ ମହାରାଜଙ୍କ ପାଖକୁ ଯିବ, ହୁଏତ ସେ ତୋତେ କିଛି କାମ ଦେବେ। ସେଇଥିପାଇଁ ମହାରାଜ, ମୁଁ ଆପଣଙ୍କ ପାଖକୁ ଆସିଛି। ମୋତେ କିଛି କାମ ଦେଲେ ମୁଁ କାମ କରିକି ଆପଣଙ୍କ ପାଖରେ ରହିଯିବି।
ନା ନା, ତୁମକୁ କାମ ଦେବା ପାଇଁ ମୋ ପାଖରେ କୌଣସି ସ୍ଥାନ ନାହିଁ।
ମହାରାଜ!
ହଁ।
ଆପଣ କ'ଣ କହୁଛନ୍ତି?
ମୁଁ ତୁମକୁ କୌଣସି କାମରେ ଲଗାଇ ପାରିବିନି।
ଆପଣ ବିଶ୍ୱାସ କରନ୍ତୁ ମହାରାଜ, ମୁଁ ଗୋଟିଏ ଗରିବ ଲୋକ, ମୋତେ ଖାଇବାକୁ ବି ନାହିଁ। ଆପଣ ଯଦି ଚାହିଁବେ, ଯାହା କାମ ଦେବେ, ମୁଁ ଆପଣଙ୍କ ଘରେ କାମ କରିବି। ମୁଁ ମିଛ କହୁନି, ଆପଣ ବିଶ୍ୱାସ କରିବେ ଗୋଟିଏ କଥା।
ହେଲେ ମୁଁ କ'ଣ କରିବି?
ମୋ ପରିବାର ଲୋକ କେହି ନାହାନ୍ତି, ମୁଁ ମାତ୍ର ଜଣେ। ଏଇ ଗରିବ ପରିବାରରେ ଜନ୍ମ ନେଇ ମୁଁ ଶେଷରେ ଗରିବ ହେଲି କାହିଁକି ବୋଲି ମୁଁ ଭାବୁଥିଲି। ସମସ୍ତେ କହୁଥିଲେ, ମହାରାଜ ନୃସିଂହ ସାମନ୍ତରାୟଙ୍କ ପାଖକୁ ଗଲେ ନିଶ୍ଚୟ କିଛି ନା କିଛି ତୋତେ ସେଇ ରାଜମହଲରେ କାମ ମିଳିଯିବ। ମୁଁ ସେଇ ଆଶାରେ ଆପଣଙ୍କ ପାଖକୁ ମୁଁ ଦୌଡ଼ି ଚାଲି ଆସିଛି। ମହାରାଜ, କ୍ଷମା କରିବେ, ମୋ କହିବାରେ ଯଦି କିଛି ତ୍ରୁଟି ଥାଏ ତାହେଲେ କ୍ଷମା କରିଦେବେ ମହାରାଜ। ମୁଁ ଆପଣଙ୍କୁ କହୁଛି, ମୋତେ କିଛି ନା କିଛି କାମ ଦିଅନ୍ତୁ ମହାରାଜ, ମୁଁ କାମ କରିକି ଆପଣଙ୍କର ଏଇ ରାଜମହଲରେ ରହିଯିବି।
ହେଲେ ମୁଁ ତୁମକୁ କାମ ଦେବା ପାଇଁ ଅସମର୍ଥ। ହଁ, ମୁଁ ଏ ମଣିପୁର ରାଜ୍ୟର ରାଜା ସତ, କିନ୍ତୁ ଶାସନ ହେଉଛି ମୋ ମହାରାଣୀ ଅଗ୍ନିଶିଖା ପାଖରେ।
ମହାରାଜ!
ହଁ, ମୁଁ ତୁମକୁ କାମ ଦେଇପାରିବିନି।
ସେମିତି କୁହନ୍ତିନି ମହାରାଜ। ଆପଣ ଯଦି କାମ ନ ଦେଲେ ମୁଁ ମରିଯିବି ମହାରାଜ, ମରିଯିବି।
କହୁଛି ପରା, ତୁମେ ଏଠୁ ଚାଲିଯାଅ।
ନା ମହାରାଜ, ମୋତେ କୁହ।
ମୁଁ ତୁମକୁ କୌଣସି କାମ ଦେଇପାରିବିନି।
ସେମିତି କୁହନ୍ତିନି ମହାରାଜ, ମୋତେ କିଛି ନା କିଛି କାମ ଦିଅ।
ନା।
ନା ମହାରାଜ, ମୋ କଥା ମାନ। ମହାରାଣୀକୁ ଆପଣ ନିଜେ କହିକି ମୋତେ କିଛି କାମ ଦିଅନ୍ତୁ ମହାରାଜ।
ମୁଁ ଦେଇପାରିବିନି, ଦେଇପାରିବିନି।
ମହାରାଜ, ମୁଁ ନେହୁରା ହଉଛି, ହାତ ଯୋଡ଼ି ଆପଣଙ୍କୁ କହୁଛି, ମୋତେ କିଛି କାମ ଦିଅ। ମୁଁ ଆପଣଙ୍କର ପାଦ ଧରୁଛି ମହାରାଜ, ମୁଁ ଆପଣଙ୍କର ପାଦ ଧରୁଛି।
ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ, ଏ କଥା କ'ଣ ତମକୁ ଜଣା ନାହିଁ କି ସ୍ୱାମୀ?
ମୋତେ ଜଣା ଶିଖା, ହେଲେ ମୁଁ କ'ଣ କରିପାରିବି? ମୁଁ ନିରୁପାୟ।
ଠିକ ଅଛି ସ୍ୱାମୀ, ରାଜଉଆସରେ ବହୁତ କାମ ପଡ଼ିଛି, ଆପଣ ଯାଇକି ସେଟା ଦେଖନ୍ତୁ, ତାଙ୍କ ସହିତ ମୁଁ କଥା ହେଉଛି।
ଠିକ ଅଛି ଶିଖା।
ଠିକ ଅଛି ସ୍ୱାମୀ।
ଏବେ ମୁଁ ଆସୁଛି।
ମା।
ଆପଣ କିଏ ଆଉ ଏମିତି କୋଉ କଥା କହିଦେଲ ଯେ ମୋ ସ୍ୱାମୀ ତମକୁ ଗୋଡ଼ରୁ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି?
ମହାରାଜ କହିବା କଥା ଆପଣ ବିଶ୍ୱାସ କରିବେ ମୋ କଥାଟାକୁ ମହାରାଜ?
କୋଉ କଥା?
ମହାରାଣୀ।
ହଁ।
ମୁଁ କେବଳ ଗୋଟିଏ କାମ ପାଇଁ ମାଗିଲି ମହାରାଜକୁ, ନା ମୋ ପାଖରେ କିଛି କାମ ନାହିଁ, ତୁ ଏଠୁ ଚାଲିଯା। ସତ କହିବି ମା, 3-4 ଦିନ ହେଲା ମୁଁ କିଛି ଖାଇନି ମା।
ଆପଣ ସତ କହୁଛନ୍ତି?
ମହାରାଣୀ, ମୁଁ ମିଛ କହିବିନି। ଏଇ ଭୋକ ଉପାସରେ ରହି ମୁଁ ଦିନ କାଟୁଛି। ଭାବିଥିଲି ଏଇ ମଣିପୁର ନଗରକୁ ଆସି ମହାରାଜ ନୃସିଂହ ସାମନ୍ତରାୟଙ୍କ ପାଖକୁ ଆସିଗଲେ ମୋତେ କିଛି ଛୋଟ